ଚିଲିକା ନଳବଣରେ ନିଆଁ ଲଗାଇ ତିନି ଗିରଫ। ଖରାଦିନ ଆସିଲେ ଚିଲିକାର ନଳବଣରେ ନିଆଁ ଲଗାଇ ଦେଉଥିଲେ ଦୁର୍ବୃତ୍ତମାନେ। ନିଆଁ ଲଗାଇ ବିଭିନ୍ନ ପ୍ରକାର ମାଛ ଧରିବାରେ ସଫଳ ହେଉଥିଲେ। ହେଲେ ପାଟ୍ରୋଲିଂ ଅଭାବରୁ ନିଆଁ ଲଗା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା ବନ୍ୟପ୍ରାଣୀ ବିଭାଗ। ଚିଲିକା ଟାଙ୍ଗି ଅଞ୍ଚଳରେ 24 ଘଣ୍ଟିଆ ପାଟ୍ରୋଲିଂ ଜାରି ରହିଥିଲା। ବନ୍ୟପ୍ରାଣୀ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ମାଫିଆଙ୍କ ନିର୍ଦ୍ଦେଶରେ ଚିଲିକାର ନଳ ବଣରେ ନିଆଁ ଲଗାଉଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜ ସୁଭଦ୍ରାପୁର ଘେରି ନିକଟ ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଜିଲ୍ଲାର ରାଜେଶ ତରେଇ, ବୟସ 29 ବର୍ଷ, ଘର ଆଳିପଡ଼ା। ଅନ୍ୟ ଦୁଇ ଜଣ ହେଲେ ଆଳିପଡ଼ା ନିକଟ ନୂଆଗାଁର ସହଦେବ ସାହୁ, ବୟସ 34 ବର୍ଷ, ଗୋଲକ ରାଉତ, ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ କିରୋସିନ ବୋତଲ, ଦିଆସିଲି କାଠି ସହ ଜବତ କରି ତଦନ୍ତ କରୁଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.